ମଝିରେ ବାହାଘର ଏତେ ଜୋରରେ ପଡ଼ିଲା, ଖାଲି ମଟନ୍ ହିଁ ଖାଇଛି। ମାସେ ତ ହେଲା। ଆଉ ଦିଅ, ଯାହା ହଉଛି ହଉ।
ଡାଲି ମତେ କଣ କରିବୁ କି କହ। ହଁ, ଏଇଟା ମାଛ, ଏଇଟା କଷା କଷା ବି ଖାଇକି ଦେଖ ତ ଯଦି।
Hi friend, good morning, welcome to Anupama blog. ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜି ଆପଣମାନଙ୍କ ପାଇଁ ବହୁତ ଖାସ୍ ଭିଡ଼ିଓଟି ମୁଁ ନେଇକି ଆସିଛି। ଡେରି ନକରି ବ୍ଲଗ୍ଟି ଷ୍ଟାର୍ଟ କରିବା। ବର୍ତ୍ତମାନ ବହୁତ ଦିନ ପରେ ଆମ ଘରେ ଆଜି ଛାଡ଼ ଖାଇ ଭୋଜି ହେଉଛି। ଆପଣମାନେ ଦେଖିକି ତ ଜାଣିପାରୁଥିବେ ଆଜି କେଉଁ ଦିନଟା, କେଉଁ ବାରଟା। ଆଉ ଗୋଟେ ମାସ ପରେ ଆଜି ଆମ ଘରେ ଭୋଜି ହେଉଛି, ସିଏ ବି ଛାଡ଼ ଖାଇ ଭୋଜି। ଆମ ସାର୍ ସେଠି କ'ଣ କରୁଛନ୍ତି ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ଜାଣିପାରୁଥିବେ ୟସ୍ କରିକି। ଆଉ ମୁଁ ଏଠି କ'ଣ କରୁଛି ନା, ମୁଁ ଏଠି ବସିକି କାନ୍ଦୁଛି। ଏଠି ଆମର କଟାକଟି ଚାଲିଛି, ପିଆଜ କଟାକଟି ଚାଲିଛି। ବର୍ତ୍ତମାନ ମୋତେ ସାର୍ କହିଲେ, ଟର୍ଚର୍ କରୁଛନ୍ତି ଯେ ତୁ ଗ୍ରାଇଣ୍ଡିଙ୍ଗ କରିବୁନି। ଦେଖାଯାଉ ମୁଁ କ'ଣ କରୁଛି। କଟାକଟି ସରିଗଲା, ବର୍ତ୍ତମାନ ଚାଲନ୍ତୁ ଯିବା। ସେ 2 କିଲୋ ମାଛ ଆସିଥିଲା। 2 କିଲୋ ମାଛରୁ 1 କିଲୋ ମାଛ ଖାଇସାରିଲି।
ଭାଜିକି ତମେ ଖାଇ ଦେଇଛୁ କି କହିବାର ଅଛି।
1 କିଲୋ ମାଛ ଖାଇସାରିଲେନି ଭାଜିକି, ଆଉ 1 କିଲୋ ମାଛ ତରକାରୀ ହବ।
ମାଛ ପରେ ଖିଆ ହେଇଛି ନା ମାମା?
ଓହୋ।
ଏଠି କ'ଣ କରୁଛ?
ଦେଖୁନୁ ଆଡ଼େ କ'ଣ କରୁଛି ଟିକେ ଦେଖ। ବିଲାତି ଖଟା ଖାଉଛ ନା କ'ଣ?
ଏବେ ତ ଲାଗୁଛି।
ବିଲାତି।
ବିଲାତି ପକଉଛ ମାନେ କ'ଣ? ଏଇଟା ପଚା ମାଛ ଆଣିଛ କି? ବିଲାତି ଏତେ ପକଉଛ ଯେ?
ନା, ଖାଲି ପଚା ମାଛରେ କ'ଣ? ଦେଶୀ ମାଛ ଆଣିଛି, ଖାଲି ପଚା ମାଛ। ପଚା ମାଛରେ କ'ଣ ବିଲାତି ପଡ଼େ ନା କ'ଣ? ଆମ୍ବୁଲ ପଡ଼େ। ମୁଁ ପଚା ମାଛ ଖାଇଛ, ପଚା ମାଛ ଖାଇଛ ତମେ? ମୁଁ ପାଇଁ ବସିଛି କହୁଛ ତ।
କେବେ କେବେ ଖାଇଛ?
ଏଠି ଗୋଟେ କାରଣ ପାଇଁ ମୁଁ ବସିଛି, ମାଛକୁ ମୁଁ ଜଗିଛି ହେଲା।
କିଛି ଅସୁବିଧା ଅଛି କି?
ହଁ, ମାଛରେ ଅସୁବିଧା ଅଛି, କାଳେ ବିଲେଇ ଝାଙ୍କି ଆସିକି ନେଇଯିବ।
ଆରେ ବିଲେଇ।
ଝାମ୍ପିବ। ବିଲେଇ ଆସିକି ଝାମ୍ପିବ, ସେଥିପାଇଁ ମୁଁ ଏଠି ବସିକି ରୋଷେଇ କରୁଛି ମାଛ।
ଆରେ, ତୁମେ ଗୋଟେ ବାଘୁଣୀ ଅଛ, ତମ ବିଲେଇ ଆସିବ ଏଠିକି? ତୁମେ ଯୋଉ ବାଘୁଣୀ ମା।
ସେଇଥିପାଇଁ ତ ବାଘୁଣୀ ଜଗିଛି ମାଛକୁ।
ଆଜି ଆଉ କ'ଣ ଆଇଟମ୍ ହଉଛି?
ଆଜି ଦେଖ, ଇଏ ହେଉଛି ମାଛ ଆଇଟମ୍। ତାକୁ ମୁଁ ମସଲାରେ ବାଟିଛି ଆଜି, ଜାଣିଛ ନା, ହାତରେ ଯୋଉ ଟେଷ୍ଟ। ଜାଣିଛନ୍ତି ଗୋଟେ କଥା?
ଇଏ ସବୁ କ'ଣ ପାଇଁ ଅଛି?
ବାଟି ଦେଇଛି ବା।
ହଁ, ଇଏ କ'ଣ କରିବ?
ମଟନ ଆସିଛି।
ଆଚ୍ଛା।
ମଟନ ଆସିଛି।
ଟିକେ ଦେଖାଅ ମଟନ।
ମଟନଟା ପିଓର ମଟନ।
ବ୍ରଏଲର ଆଣିଛ?
ପୁରା କଲଜା ତାର ଅଛି, ଚର୍ବି। କାଢ଼ିନି, କାଢ଼ା ହବ। ମୁଁ ଟିକେ ମାଛଟା ଟିକେ ଖାଲି ପକେଇଦିଏ।
ଏତେ ଜଲ୍ଦି କର।
ଜଲ୍ଦି ଚାଲିଛି, ଦେଖାଯାଉ କେତେ ଡେରି ହବ। ଆଜି ବର୍ଷା ତ ହେଉଛି, କେତେବେଳେ ଲେଟ୍ ହେଲାନି ପିଲାମାନେ ଖାଇବେ। ଏତେ ଦିନ ପରେ ମୋ ପୁଅ ଆଜି ଘରକୁ ଆସିଛି ହଷ୍ଟେଲରୁ, ତା ପାଇଁ ଏସବୁ ମୁଁ କରୁଛି। ଭାବୁଛ ତମ ପାଇଁ କରୁଛି ଛାଡ଼ ଖାଇରେ ନା କ'ଣ?
1:40 ହେଲାଣି, ବୁଝିଲ ନା? ଜଲ୍ଦି କର।
ମୁଁ 2ଟା ବେଳକୁ ରେଡ଼ି କରିଦେବି। 2ଟା, 2:30 ବେଳକୁ।
ହଉ, ଠିକ୍ ଅଛି। ଓକେ, ହଁ, ମୁଁ ଆସୁଛି। କ'ଣ ବାଘୁଣୀ ଏଠି କ'ଣ କରୁଛନ୍ତି? ଯୋଉଟା ଡରୁଛ ତା ନିଜେ ଏମିତିଆ ବିଲେଇ ଏଁ ଦେଖନ୍ତୁ।
ମାଛ ଜଗିଥିଲି ତାଙ୍କ ପାଇଁ, ମୁଁ ସବୁ ତରକାରୀ ପକେଇଥିଲି। ଏଇଟା ଗୋଟେ ଲାଞ୍ଜଟା ବି ଖାଇପାରିବେନି, ସେଥିପାଇଁ ଲାଞ୍ଜଟାକୁ ମୁଁ ଭଜା ଖାଇଦେଉଛି। ଆଉ କିଛି କହିବାର ଅଛି?
ଆଉ ଏଇଟା କ'ଣ ଧୂଆଁ ବାହାରିଲାଣି?
ମଟନଟା ବି ତୁମେ ରୋଷେଇ କରିଦିଅ, ମଟନଟା ତୁମେ ଭଲ କର।
ଏ।
କରିଦିଅ ଟିକେ ପ୍ଲିଜ୍, କରିଦିଅ ଟିକେ, କରିଦିଅ ଟିକେ, କରିଦିଅ ଟିକେ। ବର୍ଷା ଜୋରେ ହେଉଛି। ଦେଖିବା ତରକାରୀଟା ହେଲାନି। ମୋ ତରକାରୀ ହେଇଗଲା, ମାଛ ଏ ତ ଚାଲିଛି। କରିଦେଲ ଡାଲି ଟିକେ। ଇଏ କ'ଣ? ଇଏ ଦେଖ, ଇଏ ଦେଖ, ଏ କ'ଣ? ଗୋଟେ ହାତରେ ମାଛ ମୁଣ୍ଡ ଆଉ ଗୋଟେ ହାତରେ ଖାଇବା ଚାଲିଛି ସାରଙ୍କର, ଆଉ ଗୋଟେ ହାତରେ ରୋଷେଇ କରୁଛନ୍ତି। ଦେଖ, ମୁଁ ଟିକେ ବାହାରକୁ ପଳେଇଲି, ବର୍ଷା ଛାଡ଼ିଛି କି ନାହିଁ। ଏ ସାରଙ୍କୁ ଦେଖ, କେମିତି ମାଛ ମୁଣ୍ଡ ଧରିକି ସେ ମସଲା କରୁଛନ୍ତି। କ'ଣ କହିବି, ମୁଁ ଟିକେ ପଳେଇଲି ନା, ମୁଁ ଦୁଇଟା ରଖିଥିଲି ଛେଞ୍ଚଡ଼ା ବନେଇବା ପାଇଁ। ତମେ ଏମିତି କଲ ନା, କ'ଣ ପାଇଁ ଖାଇଲଟା? ହଁ।
ମିଶେଇ ଦେଲ କି?
ହଁ, ମିଶେଇ ଦେଇଥିଲି ବା, ମନେ ପଡ଼ିଲାନି। ଖାଇଦେଲ କ'ଣ ପାଇଁ? ଖାଇଦେଲ କ'ଣ ପାଇଁ? ହେଇଯିବ ତ କଣ? ଏ ଆଳୁ କେତେ ପକେଇବ? ଏତିକି ହେଇତ। ମୋ ତରକାରୀଟା ଆଜି ଦେଖୁନ କେତେ ହେଇଛି, ବଢ଼ିଆ ହେଇଛି। ଭଲ କି କଷ।
ତ ଆଜି ମଟନ୍ ଆଣିବାର ନଥିଲା, ଆଜି କେମିତି ମଟନ୍ ନେଇ ଆସିଲ?
ଭଲଟା ନୁହେଁ ନା।
ହଁ।
ଅରିଜିନାଲଟା।
ଅରିଜିନାଲ।
ଆଉ ମୋ ସ୍ତ୍ରୀ ମାସରେ ଥରେ ଖାଉଛି, ବୁଝିଲ ନା?
ହଁ, ମାସରେ ଥରେ ଖାଉଛି।
ଗୋଟେ ମାସ ହେଇଗଲାଣି।
କେତେ ଖାଇଦେଲେ?
ସେଥିପାଇଁ ମୁଁ ଆଣିଛି।
ମୁଁ ବାହାଘରରେ କହିବି ଆଜ୍ଞା, ଆଜି ଆମ ସାରଙ୍କୁ ମୁଁ କହିନଥାନ୍ତି ରୋଷେଇ କରିବା ପାଇଁ, କିନ୍ତୁ ଆଜି ମୁଁ ଏଇଥିପାଇଁ କହିଲି, ଥରେ ଆମେ କିଶୋର ଭାଇଙ୍କ ଯାଇଥିଲୁ ମଟନ୍ ଖାଇବାକୁ, ତ ଖାଇକି ଆସିଥିଲୁ। ସିଏ କହିଲେ କି ମୁଁ ବି ଏମିତି ଡିଟୋ ମୁଁ ରୋଷେଇ କରିବି, ମୁଁ ଭଲ ରୋଷେଇ କରେ। ନାଇଁ, ସିଏ କହିଲେ କି ମୁଁ ବହୁତ ଭଲ କରେ ମଟନ୍ଟା। ଆକ୍ଚୁଆଲି ସାର୍ ଆମର ବହୁତ ଭଲ କରନ୍ତି। ଯିଏ ଖାଇଛନ୍ତି ସେ ଜାଣିଛନ୍ତି, ଯିଏ ନ ଖାଇଛି ସେ ଜାଣିପାରିବେନି, ଖାଇଲେ ଜାଣିବେ। ତାପରେ କ'ଣ ହେଇଛି ନା, ମୁଁ କହିଲି କି ଠିକ୍ ଅଛି, ମୋତେ ନନାଙ୍କ ହୋଟେଲ ଯାଇଥିଲୁ, ଯେଉଁ କିଶୋର ଭାଇନାଙ୍କର ହୋଟେଲରେ ମୋତେ ମଟନ୍ଟା ବହୁତ ବଡ଼ ଲାଗିଥିଲା, ପତଳା ଝୋଳ ହେଇଥିଲେ ବି। ତ ସିଏ କହିଲେ, ମୁଁ ଆଜି ଡିଟୋ ମୁଁ ତ ତାଙ୍କରି ଭଳିଆ ହିଁ ବନେଇକି ମୁଁ ତୋତେ ଦେବି, ତୁ ଖାଇବୁ। ମୋର ଆଉ ଭଲ ଦରକାର ନାହିଁ। ଭଲ ଦରକାର ନାହିଁ ମୋତେ, କିନ୍ତୁ ଡିଟୋ ମୋତେ ତାଙ୍କରି ଭଳିଆ ହିଁ ଦରକାର। ହଁ, ଲୁଣ ପକେଇ ଦେଇଛି। ସେଥିପାଇଁ ମୁଁ ସେ କିଶୋର ଭାଇଙ୍କର ମଟନ୍ ଖାଇବାକୁ ଆଜି ଇଚ୍ଛା ହେଲା ବର୍ଷା ପାଗରେ। ସେଥିପାଇଁ ଆଜି ମୁଁ ବ୍ଲଗ୍ଟି ମୁଁ ଆଜି ଷ୍ଟାର୍ଟ କରିଛି। ଆପଣଙ୍କ ସବୁ ବ୍ଲଗ୍ ଭିତରୁ ଏଇଟା ଟିକେ ଅଲଗା। ଦେଖନ୍ତୁ, ଆଜି ସେ କିଶୋର ଭାଇଙ୍କର ପୁରା ଡିଟୋ ମଟନ୍ କରିକି ମୋତେ ଦେବେ। ଯଦି ନ କରିପାରନ୍ତି, ତାଠୁ ଯଦି ଭଲ ହେଇଗଲା, ଭଲ ତ ନିହାତି କରନ୍ତି ସେମାନେ, ମଟନ୍ଟା ଭଲ ହେଇଗଲେ ମୁଁ ତାଙ୍କୁ କିଛି 500 ଟଙ୍କା ଦେବି ବୋଲି ଭାବିଥିଲି, କିନ୍ତୁ ଦେବିନି। ଆଉ ଯଦି ଡିଟୋ ସେମିତି କରିଦେବେ, ତାହେଲେ ମୁଁ 500 ଟଙ୍କା ମୁଁ ତାଙ୍କୁ ଚ୍ୟାଲେଞ୍ଜ ଅଛି। ଡିଟୋ ହେଲେ ଯାଇକି ମୁଁ ଦେବି, ନହେଲେ ଦେବିନି। କ'ଣ କହୁଛ?
Sure, sure.
Sure? ଆଉ ଯଦି ଭଲ ହେଇଗଲା, ତମେ ମୋତେ 500 ଟଙ୍କା ଦେବ। ମୁଁ ମଟନ୍ କେବେ ବି ଖରାପ କରିବେନି ସେ। ମଟନ୍ଟା ତାଠୁ ବେଟର୍ କରିବେ, କିନ୍ତୁ ମୋତେ ସେ ମଟନ୍ ମୋ ଦରକାର ନାହିଁ, କିଶୋର ଭାଇଙ୍କର ମଟନ୍ ହିଁ ଦରକାର। ସେଥିପାଇଁ ମୁଁ ସେ ମଟନ୍ଟା ଆଜି ମୋତେ ବନେଇକି ଦେବେ। 500 ଟଙ୍କା ରହିଲା। ଆପଣମାନେ ଦେଖନ୍ତୁ, ଯଦି ମୁଁ ସାଙ୍ଗେ ସାଙ୍ଗେ ଦେଇଦେବି, ଯଦି ସେମିତି ଲାଗିଲା ମୁଁ ସାଙ୍ଗେ ସାଙ୍ଗେ ଦେଇଦେବି, ନହେଲେ ତାଙ୍କର ମୁଁ କେତେ 500 ଟଙ୍କା ତ ମୁଁ ବାହାର କରିକି ରଖିବି, କିନ୍ତୁ ତମକୁ 1000 ଟଙ୍କା ଦେବାକୁ ପଡ଼ିବ। ଦେଖାଯାଉ। ସେଥିପାଇଁ ମୁଁ ଆଜି ବସିଛି, ସେ କେମିତି ରୋଷେଇ କରୁছে ମୁଁ ଦେଖୁଛି। ଆଉ ମୋ ପାଇଁ ଆସିଗଲା। ହଁ, ସାହୁ ବାବୁ ଆସିଗଲା। ମୁଁ ଭଲ ଭଲ ପିସ୍ ବାଛିକି ଆଣିଛି। ଏଇ ପିସ୍ଟା ମୋ ଫେଭରାଇଟ୍, ଯେଉଁଟାକି ପଳେଇ ଆସିଛି। ନଳି ପିସ୍ ଆସିଛି କି ନାହିଁ, ଦୁଇ ପିସ୍ ପଳେଇ ଆସିଛି। ଏଇଟା ମୋ ମଟନ୍ର, ଏଇଟା ମୋ ଫେଭରାଇଟ୍ ପିସ୍। ଆଉ ନଳି ଗୋଟେ, ହଁ, ଆସିଛି ନଳି ପିସ୍। ଏଇଟା ଭିତରେ ରହିଯାଇଛି, ଯେଉଁଟାକି ବହୁତ ହାତ ମାରି ହେଉନି। ଓହୋ, ଏଇଟା ନଳି ପିସ୍ଟା। ପିସ୍ଟା ଏଇଟା ବହୁତ ବଢ଼ିଆ ସିଝି ଯାଇଛି। ବହୁତ ଟେଷ୍ଟି, ବହୁତ ବଢ଼ିଆ ଲାଗୁଛି। ମୁଁ ତ ଏକା ଖାଇବିନି, ପିଲାମାନଙ୍କୁ ବି ଦେବା। ବହୁତ ବଢ଼ିଆ ସିଝି ଯାଇଛି। ଚର୍ବି ଚର୍ବି ଲାଗିଛି ନା, ଚର୍ବି ବି ଅଛି। ବହୁତ ବଢ଼ିଆ। ଚିକେନ୍ ଏମିତି ମଟନ୍ ସହିତ ଚର୍ବିଟା ଲାଗିଥିଲେ ବହୁତ ଟେଷ୍ଟି ଲାଗେ। ତାପରେ ମୁଁ କଞ୍ଚା ଖାଇ କହିଲି, ଝୋଳ ଖାଇ କହିବି କେମିତି ଟେଷ୍ଟ ହେଇଛି କି ନାହିଁ। ଇଏ ହେଉଛି ମାଛ ମୁଣ୍ଡ ଭାତ। ଆମର ବାଢ଼ିବା ରେଡ଼ି ହେଇଗଲାନି। ମୋ ଭାଇମାନେ ଆସୁଛନ୍ତି, ତାଙ୍କୁ ମୁଁ ଆଗେ ଦେଇଦେବି। ତ ମାଛ ଝୋଳଟା କେଉଁ ଭଳିଆ ହେଇଛି? ମଟନ୍ ଝୋଳଠୁ ବି ବହୁତ ବେଟର୍ ହେଇଥିବ। ୱାଓ, ସେଭଳିଆ ଝୋଳଟା ତ କରିଛନ୍ତି, 500 ଟଙ୍କା ରଖିକି ଖାଇବାକୁ ପଡ଼ିବ ଯାହା ଜଣାଗଲା। ଆଉ ଖାଇଲେ ଜାଣିବି ଝୋଳଟା। ଚର୍ବି ଚର୍ବି ଦେଖିକି ଦେବ, ମୋତେ ଟିକେ ଚର୍ବି ଦେବ। ସେଇଟା ଦିଅ, ସେଇଟା ଦିଅ। ବଢ଼ା ବୁଢ଼ି ଆମର ସରିଗଲା। ଏବେ ନେଇକି ଦେବା ଷ୍ଟାର୍ଟ କରିବା ଖାଇବା। ଚାଲ, ତାଙ୍କୁ ଦେଇ ଦେଉଛି, ତାପରେ ଆମେ ଖାଇବା। ଖାଇ ଚାଲ, ମାଡ଼ି ଚାଲ। କେମିତି ଲାଗୁଛି କହ ନା ବେ, ଆଜି ରୋଷେଇଟା କେମିତି ହେଇଛି କହ।
ବହୁତ ବଢ଼ିଆ ହେଇଛି।
ଏଁ?
ଭଲ ହେଇଛି।
ମାଛଟା ର ମାଛଟା ରାନ୍ଧିଛି ମୁଁ, ଆଉ ମଟନଟା ରାନ୍ଧିଛନ୍ତି ସିଏ, ଛାନିଆ ମାନିଆ ହେଇକି ରାନ୍ଧିଛନ୍ତି।
ଭାଇ।
ହଁ, କୋଉଟା ଭଲ ହେଇଛି କହ।
ମଟନଟା ଭଲ ଲାଗୁଛି।
ଏ ଜାଣିଛି, ମଟନଟା ଭଲ କହିବ। ଆଉ ଏଇ ଛୁଆଟା ତ ଖାଉନି ଆଉ, ସେ ଖାଏନି ଆଗରୁ ନା କି? ସିଏ ଖାଲି ତାର ମଟନ୍ ଖାଏନି, ସେ ତାର ମାଛ ସାଙ୍ଗେ ଖାଉଛି। ଆଉ ୟାର ଟିକେ ଚଳେ। ଆଉ ଏ ଛୁଆଟା ଆଉ ଲାଜଉଛି, ଇଏ ଟିକେ ଲାଜଉଛି, ଇଏ ଟିକେ ଲାଜ କରିକି ଭାତ ଖାଉଛି। ଇଏ ଟିକେ ଲାଜ କୁଡ଼ିଆ ପିଲାଟା, ଖାଇଲେ ବି କିଛି କହିବନି, ଚୁପଚାପ ଖାଉ ତାର ବସି। ତୁ ଖା, ଲାଷ୍ଟକୁ କହିବୁ ଆଉ।
ଖାଇସାରେ ଆଉ।
ଖାଇ କହିବୁ।
ଖାଅ, ଏଇଠୁ ଖାଅ। ନାଇଁ, ଡାଲି ମତେ କରିବୁ କହ। ହଁ, ଏଇଟା ମାଛ, ଏଇଟା କଷା। କଷା ବି ଖାଇକି ଦେଖ ତ ଯଦି ଖାଅ ନା।
ନା, ତରକାରୀଟା ହେଇଛି।
ମାଂସ ପିସଟା କରିବ।
ମୁଁ ଚ୍ୟାଲେଞ୍ଜରେ ହାରିଗଲି। ଆଉ କ'ଣ କହୁଛ?
ନିଜେ ଆଣିଛୁ। ଖା ତୁ।
ଦେଖିପାରୁଥିବ ମଟନଟା କୋଉ ଭଳିଆ ହେଇଛି।
ବଢ଼ିଆ କଷାଟା।
କଷାଟା ବି ଭଲ ଲାଗୁଥିଲା।
ଖାଉନୁ।
ଭଲ ଲାଗୁଛି ମଟନ।
ପୁରା କେଶର ଭାଇଙ୍କର ମଟନ।
ନାଲି ପିସଟା।
ହେଇଯାଇଛି ସିନାଟା, ସିନା ପିସ୍ଟା ମୋତେ ବହୁତ ବଢ଼ିଆ ଲାଗେ।
ଭଲ ଲାଗେ।
ହୁଁ ଆহ, ମାଛ ଟିକେ ଖାଇବା। ମାଛ ଗୁଡ଼ା ବି ମସ୍ତ ହେଇଛି। ବହୁତ ଟେଷ୍ଟ ହେଇଛି, ମାନିଗଲେ। ନେବେ ଆଉ 500 ଟଙ୍କା। ନଳି ପିସ୍ ଗୋଟେ ଭଲ।
ଖାଉଛି।